ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଟିକେ ମା ପାଖକୁ ଯିବା, ମାଆଙ୍କ ପାଖକୁ ଯିବା। ଟିକେ ଚୋରି କରିନେଇଛି କ'ଣ ସବୁ ମା କହୁଛନ୍ତି। ମାଆଙ୍କ ପାଖରେ ଦେଖାହେବ। ଗୋଟେ ଡ୍ରମ୍ ନେଇକି ଯିବା ମାଆଙ୍କ ପାଖକୁ, ଏ ଡ୍ରମ୍ଟି। ଆଉ ଚାଲନ୍ତୁ ଏ ଡ୍ରମ୍ଟି ନେଇକି ମାଆଙ୍କ ପାଖକୁ ଯିବା। ଗଲା ପରେ ତାଙ୍କ ଘରେ କ'ଣ ହେଇଛି ଦେଖାଯିବ। ଘର ଭିତରେ ମା ଯାହା କରନ୍ତୁ,
ଏଇ କୁକୁଡ଼ା ଖାଇଯିବ, ମୁଁ ଖାଇବିନି, ଢାକୁଣି ଦେବି।
ତାଙ୍କର ଚାବି ଆଗରେ କବାଟ ଦିଆହେଇଥିବ।
ମୁଁ ଖାଲି ଟିକେ ଖାଇଛି।
ଟିକେ ଖାଇଛ, ବହୁତ ଖାଇଲନି।
ହଁ ବାପା, ଝାଡ଼ିଦେଲେ ଭଲରେ, ଭିତରେ ବି ଝାଡ଼ିଦେ।
ତାଙ୍କର ଚାଉଳ କାଇଁ ମା?
ଚାଉଳ ଅଛି।
ଚାଉଳ କେଇଠି କିଏ କହୁଲ ଚୋରି କରିନେଇଛି ବୋଲିକି? ଆଗ ଚାଉଳ ସବୁ ନେଇଯାଇଛନ୍ତି।
ହଁ।
ଏ ମାଆଙ୍କର କିଏ ଆଗ ଚାଉଳ ସବୁ ଚୋରି କରିନେଇଛି।
ଆଗ ଚାଉଳ ସବୁ ନେଇଲେ, ଆଉ ଥିଲା ନାହିଁ ତ ଏ ପଛରେ ଚାଉଳ ନାହାନ୍ତି।
ଆଉ କେତେ ଚାଉଳ ଅଛି? ଯୋଉଠି ଯୋଉଠି ଯାହା ସେ ରଖିବେ ସେ ତାଙ୍କର। ସେ ମାନେ ଘର ଭିତରେ ଜିନିଷ ରହିବ ମାନେ ସବୁ ତାଙ୍କର।
ତାର ମୁଁ କିଛି କାମ କରିପାରୁନି।
ଚାଉଳ କାହିଁକି ଏଇଠି? ଚାଉଳ ମୂଷା ନେଇକି ଖାଇତେ ମିଳୁନି ଚାଉଳ, କିନ୍ତୁ ମୂଷା ସବୁ କାଟିକି ସବୁ ନେଇକି ଛିନଛତ୍ର କରିସାରିଲେଣି।
ଗୋଇଠା ମତେ ଗୋଟେ ଜିନିଷ ନାହିଁ ବାକ୍ସ ନେବ, ବାକ୍ସ ଟେକିବୁନି, ଦୁନିଆ ପଡ଼ିଯିବ।
ବାକ୍ସରୁ ସବୁ ସୁନା ରୂପା ଚୋରି ହେଇଛି। ଆଉ ଏଠି ଚାରିଟା ଥାକ ଥିଲା ହେଉଛି କଳସ, ସୁନା କଳସ। ଏ କଳସ ସବୁ ଚୋରି ହେଇଛି, ଅଧେ ଚୋରି ହେଇଛି, ଅଧେ ଅଛି। ଖାଲି ସିକା ପଡ଼ିଛି।
ହଁ।
ଆ ଦେହରେ ସବୁ ସୁନା ହୀରା ସବୁ ଭର୍ତ୍ତି।
ହୁଁ।
ଆଉ ଇଏ ସବୁ ଜାଳି ଖାଳି ଏଥିରୁ ଅଧେ ବି ଚୋରି ହେଇଛି, ଆଉ ଅଧେ ଅଛି। ଚାଉଳ ଦେଖନ୍ତୁ, ଚାଉଳ ମଣିଷକୁ ଖାଇତେ ମିଳୁନି, କିନ୍ତୁ ମୂଷା ଖାଇ ଯାଉଛନ୍ତି ଚାଉଳ।
ଅନ୍ୟମାନେ ଦେଖିବା।
ଏଇ ଏତିକି ବଡ଼ ଘର, ଏତେ ଜିନିଷ, ଏତିକି ଜିନିଷ ସବୁ ଭର୍ତ୍ତି କରି ରଖିଛନ୍ତି। କାଇଁ? ହଁ, ମୂଷା ଏଇଠି କାଟିକି ଖାଇଛି।
ଏଇ କେଇଠି ସବୁ କାଟିକି ଖାଇବି।
ଏଠି କାଟି ଖାଇଛି, ଇଏ ଜରି ଦେଇ ଦେଇଛି ଏଠି କାଟି ଖାଇଛି।
କାଲା କନ ରଖିଥିନି ତାର ଖାଇଦିଅ ବୋଲିକି ମୁଁ ଆଉ କିଛି ମୋର ଜାଗା ନାହିଁ ହେଇଲୋ ମୋର।
ଚାଉଳ ସବୁ ମୂଷା ଖାଇଗଲାଣି, ମଣିଷ ଖାଇତେ ନାହିଁ, ଚାଉଳ ସବୁ ମୂଷା ଖାଇଗଲାଣି। ଦେଖନ୍ତୁ କେତେ ସେ ଖାଇଗଲାଣି, ମୂଷା ଖାଇଗଲାଣି, ଏତିକି ଚାଉଳ ମୂଷା ଖାଇଗଲାଣି।
ବେ ସବୁ ବୋହି ନେଇଛି କିରେ, ଦେଖିବୁ ନା।
ଏଇ ଭିତରକୁ ସବୁ ବୋହି ନେଇଛନ୍ତି,
ଜନ୍ତା ପିମ୍ପୁଡ଼ି ସବୁ କିଏ ମାନେ କିଏ ଚାଉଳ ସବୁ ଧର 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 ବୋହି ବୋହି ନେଇଗଲାଣି ଚାଉଳ।
ଭିତରକୁ ସବୁ ବୋହି ନେଇଛନ୍ତି।
କିଏ ରଖିଦେବେ ନା, ଜାଗା ନାହିଁ, ଏନ୍ତା ରଖିଦେଇଥିନି, ଏନ୍ତା ମୂଷା ଖାଇ ବୋଲି ଜାଣିଥିଲା।
ଅସରପା, ଜନ୍ଦା, ପିମ୍ପୁଡ଼ି।
ଆଉ ଟିକେ ଆଗ ଥର ଖାଇଗଲା ଦି ବେଲା ଖଣ୍ଡେ, ଆଉ ଫେର ଖାଇଗଲାଣି ଦି ବେଲା ଖଣ୍ଡେ।
ଢେର ପଡିଛି।
ହେଇଗଲା।
ଏତିକି ଚାଉଳ ସବୁ ପଡ଼ିଛି,
ଚାଉଳ ସବୁ ଖାଇଗଲା।
ଏତିକି ଚାଉଳ ନଷ୍ଟ ହେଇଯାଉଛି। କେମିତି ଅଳିଆ ହେଇକି ଘରଟା ପଡ଼ିଛି, ସବୁ ତାଙ୍କର।
ଗୋଟେ ଘର ଆଉ ତୁ କେତେ
ତାଙ୍କୁ ଯେତେ ବୁଝେଇବୁ,
ଗୋଟେ
ସେ ସବୁ କହିବେ ମୋର, ତାଙ୍କ ଘର ସବୁ।
କି ତୁ ତୋର ଯଦି
ମାଆଙ୍କର ଗୋଟେ ବୁରା ଚାଉଳ ଚୋରି ହେଇଯାଇଛି, ଆଉ ଗୋଟେ ବୁରା ଅଛି। ଦୁଇ ବୁରା ଚାଉଳ ସେ ରଖିଥିଲେ, ଆଉ ଗୋଟେ ବୁରା ଅଛି, ସେଇଟାକୁ ଆମେ ଡ୍ରମ୍ରେ ପୂରେଇ ଦେବା। ଆଉ ମୂଷା ବି କେତେ ଖାଇ ଯାଇଛନ୍ତି। ଏଇ ଅସରପା ମୂଷା ଏତିକି ଖାଇକି ସବୁ ଛିନଛତ୍ର କରିଦେଇଛନ୍ତି, ସବୁ ତାଙ୍କର।
ଏବେ ଚାଉଳ ପୁରଉଛି।
ପୋକ ଖାଇଗଲେଣି ଚାଉଳ ପୋକ। ସବୁ ଚାଉଳରେ ପୋକ ନାଗିଗଲା। ଗୋଟେ ଚାଉଳରେ ପୋକ ନାଗିବ ମାନେ ସବୁ ଚାଉଳରେ ପୋକ ନାଗିବ। ଏଇ ଚାଉଳଟାର କେରମ ପୋକ ନାଗିଛନ୍ତି ନା?
ଢାଲେ ଢାଲେ ଢାଲେ, ଏଇଟା ଭରି ନେଇଯାଉ ଢାଲେ।
ଏଇ ଚାଉଳର ଏଇ ପୋକ ନାଗିଛନ୍ତି କେରମ?
ହଁ, ସେଇଟା ନାଗିଗଲାଣି ପରା।
ମା ଏବେ ଜେଜେମା ଉଠେଇବା ଲାଗିଛନ୍ତି।
ଥାଳି ତାଟିଆ କାଢ଼, ଥାଳି ତାଟିଆ କାଢ଼। ରହିଲା ନା ଦେଖନି,
ତ ଏଠି ମୋ ମା ଜେଜେମା ଏବେ ରଖିଦେଲେ।
ବାସ୍।
ରଖିଦେଲେ ସବୁ ପୋକ ଆଉ ମୂଷା ଅସରପା ସବୁ ଜେର ଖାଇବେ।
ନା।
ସବୁ ଯାକ ଖାଇବେ।
ଏସବୁ ରହିଲା ଅସରପା ପୋକଙ୍କ ପାଇଁ ସବୁ ରହିଲା ପ୍ରସ୍ତୁତି। ହସୁଛନ୍ତି ଆହୁରି। ଆକ୍ଚୁଆଲି ମାଆଙ୍କର କିଛି ହଜି ନାହିଁ କି କେହି ଚୋର ନେଇନାହାନ୍ତି। ଆଉ ମା ସେମିତିଆ ସବୁବେଳେ କୁହନ୍ତି, ମୋର ଏଟା ନେଇଗଲେ, ସେଟା ନେଇଗଲେ, ସେଟା ନେଇଗଲେ ମା କୁହନ୍ତି। ମାଆଙ୍କୁ ଆମେ ବୁଝେଇ ଦେଇଛୁ, ଆଉ ସେ କିଛି କହିବେନି, କାହାରିକି ଆଉ ଗାଳି ଦେବେନି କି ଆଉ କିଛି କହିବେନି। ମାଆଙ୍କୁ ଆମେ ବୁଝେଇ ଦେଇଛୁ, କିଛି ଚୋରି ହେଇନାହିଁ। ଆମେ ତାଙ୍କ ସହିତ ଟିକେ ମଜାରେ ଟିକେ ଲାଗୁଥିଲୁ ସେମିତିଆ। ସବୁ ଜିନିଷ ମାଆଙ୍କର ଠିକ୍ଠାକ୍ ଅଛି, କିଛି ଚୋରି ହେଇନି। ମା, କିଛି ଚୋରି ହେଇଛି ନା? କିଛି ଚୋରି ହେଇଛି ନା?
ନାଇଁ, ଏବେ କିଛି ଚୋରି ହେଇନି।
ଆଉ କେବେ ଚୋରି ହେଇଥିଲା?
ଆଗରେ 30 ବର୍ଷ ତଳେ ଯେ ଜିନିଷ ଚୋରି ହେଲା, ସେ ଜିନିଷ ମୁଁ କିଛି ପାଇନାହିଁ, ମୋତେ କିଛି ଦେଉନାହାନ୍ତି।
ହଉ ମା, 30 ବର୍ଷ ତଳେ ଯେଉଁ ଚୋରି ହେଇଥିଲା, ଥାନାରେ ଗୋଟେ ଏଫଆଇଆର୍ ଦେଇ ଆସିବେ କି?
ଏଫଆଇଆର୍ ଦେଇଥିନି ଯେ, ଆଉ ସିଏ ତ ଆଉ ଦୁଃଖ ଶୁଣୁଛନ୍ତି ନା।
ସେ ତ ପଇସା ମାଗିବା ଆଗର ଆଉ।
ହଁ, ସିଏ ଆଉ ଦୁଃଖ ଶୁଣୁନାହାନ୍ତି, ଆଉ ମୋତେ କେହି କିଛି ଦେଉନାହାନ୍ତି।
ଆକ୍ଚୁଆଲି ମାଆଙ୍କ କଥା କେହି ଦେହକୁ ନେବନି। ମାଆଙ୍କର ସବୁବେଳେ ସେଇଭଳିଆ କଥା। କେତେବେଳେ ପୂଜା କରିବେ, କେତେବେଳେ ଖାଇସାରି ପୂଜା କରିବେ, କେତେବେଳେ ନ ଖାଇ ପୂଜା କରିବେ, କେତେବେଳେ କାନ୍ଦଣା ଗାଇବେ, କେତେବେଳେ ଗୀତ ଗାଇବେ, କେତେବେଳେ ନାଚିବେ। ତାଙ୍କ ମୁଣ୍ଡ ଯେତେବେଳେ ଯାହା କୁହେ ସେ ସେଇଆ କରନ୍ତି। ତାଙ୍କ ମନ ମୁଣ୍ଡ ଯେତେବେଳେ ଯାହା କୁହେ ସେ ସେଇଆ କରନ୍ତି।
ହଁ।
ହଁ, ବ୍ୟସ୍ତ ହୁଅନି, ତମ ପାଇଁ ମୁଁ ସୁପ୍ରିମକୋର୍ଟ, ହାଇକୋର୍ଟ, ସବୁ କୋର୍ଟ ଯାଇକି ବୁଲି ଆସିମି। ଆଉ କୋର୍ଟ ପିନ୍ଧିକି ତମ ପାଇଁ ସବୁ କୋର୍ଟ ଯାଇ ବୁଲି ଆସିବି। ସବୁ କୋର୍ଟର ତମ ନାଁ କହିଦେଇ ଆସିବି। କହିବି ମୋ ଶାଶୁ ମାଙ୍କର କିସ ଚୋରି ହେଇଛି, ଟିକେ ଆପଣ ଦୟାକରି ଟିକେ ବୁଝନ୍ତୁ, ନହେଲେ ମୋ ମା ଆଉ ରକ୍ଷାବାସ କରିଦେଉନାହାନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଠାକୁରଙ୍କ ଆସ୍ଥାନ ଖାଲି ପଡ଼ିଛି, ଠାକୁର ନାହାନ୍ତି, ମାଉସୀ ବାଡ଼ିରେ ଅଛନ୍ତି। ଆଉ ଏମାନେ ପୂଜା କରିବାରେ ଲାଗି ପଡ଼ୁଛନ୍ତି। ଧନ, ଧନ, ନମ କରିଦେ, ନମ କରିଦେ। ହଁ, ହାତରେ କି ଜୟ ଜଗନ୍ନାଥ କହିଦେ, ହାତରେ କି ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ଧନ, ଧନ କହିଦେନି ଜୟ ଜଗନ୍ନାଥ। ଧନ, ଘଣ୍ଟି ବଜେଇ ଦେ। ତାକୁ ଦେ, ତାକୁ ଦେ। ହଁ, କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଆଉ ଥରେ।
ରଖ, ରଖ, ରଖ କହୁଛି। ଏଇଠି ରଖିଲୁ, ଦି ହାତ ଟେକିବୁ, ଜୟ ଜଗନ୍ନାଥ। ଏ ପଟିଆଲୋ।
ସୀମା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ସୀମା
ଲାଗି ପଡ଼ିଛୁ।
ମାଉସୀ ବାଡ଼ିର ଠାକୁରଙ୍କୁ ଏଠି ସନ୍ଧ୍ୟା ଦେବାର। ଆମ ଠାକୁର ଏଇଠି ଅଛନ୍ତି, ଠାକୁର ପାଇଁ ମନ ବୁଢ଼ୀ ହେଲା, ଟିକେ ଦେଖିତେ ଚାଲି ଆଇଲି। ମା ଆମର ଖାଇ ପିଇ ସାରିକି ଭାତ ତରକାରୀ ନାଗିଗଲେ ପୂଜା କରିବାରେ। ଫୁଲମୂଲ ଆଣିକି ଏଠି ଗୁସୁମା ନାତୁଣୀ ଦୁଇ ଜଣ ଖେଳୁଛନ୍ତି। ଏଠି ତାଙ୍କର ଖେଳ ଘର ବନେଇ ଦେଇକି ଖେଳିଲେଣି। ଆଉ ଗୋଟେ ତ ଥକି ପଇଲା, ଶୋଇ ପଡ଼ିଛି। ମା, ମା, ଏଠି କିସ କରିବ? ଏଠି କିସ ଯଜ୍ଞ କରିବ? ଆଉ ଯଜ୍ଞ କୁଣ୍ଡ
ଫୁଲର ଉଠେଇବା।
ଫୁଲର ଏଠି ଯଜ୍ଞ କୁଣ୍ଡ। ଆଉ ଘିଅ ଫିଅ, ଘିଅ ଫୁଅ ପୋଡ଼ିବ ନା ଖାଲି ଯଜ୍ଞ କୁଣ୍ଡ କରିବ?
କଳସ ଗୋଟେ।
ଖାଇତେ ପିଇତେ ଗାଁ ଗାଁ ସାରା ଖାଇତେ ପିଇତେ ଦେବ, ଏଠି ଘିଅ ପୋଡ଼ିବ। ଆଉ ସେଟା କି ସାଞ୍ଜ ମୁଣ୍ଡରେ ନାଇଁ? ଏଟା କି ସେ ତମ
ଏଟା ରଜ ସୁନ୍ଦରୀ ଯାହା ପାଇଛି।
ଏଟା ରଜ ସୁନ୍ଦରୀରୁ ପାଇଛ? ଅନନ୍ୟ ଟିକେ ମୋତେ ରଜ ସୁନ୍ଦରୀରୁ ପାଇଛ?
ରଜ ସୁନ୍ଦରୀ।
ୱିନର, ରଜ ସୁନ୍ଦରୀ ୱିନର। ଏଠି ଘଟ ବସେଇଲଣି, କିସ କରିବ? ବିଶ୍ରାମ ହବ। ଘଟ ବସେଇକି ମା ଆଜି ବିଶ୍ରାମ ହେବେ। ଚାଲିଛି ହୋମ ଯଜ୍ଞ। ଭାତ ଚଟୁ ମାତ ଚଟୁ ସବୁ ଘିନି ଆଇଛନ୍ତି, ହୋମ ଯଜ୍ଞ କରିବେ।
ଦେଖାଉଛ ବଡ଼ ବାଗ, ଜଗନ୍ନାଥ ଜଗତନାଥ ପତିତ ଜନକ।
ମନକୁ ଯେତେବେଳେ ଯାହା ଆଉଛି ଆଉ।
ପତିତ ଜନକ ରକ୍ଷା କରିବା ପାଇଁ ତୁମେ ଯେ ହାତ।
ଭାତ ଖାଇସାରିକି, ଗରମ ଭାତ ଖାଇସାରିକି ଆସିକି ଚଲେଇଛନ୍ତି ଏଠି। ଏଇଟା ନାଉନ ନା।
ହାତୀ ପାଡ଼େ ଡୁ ଡୁ।
ବାବା, ଏଇସ୍ ତ କୁଇନ୍।
କୁଇନ୍, ରଜ କୁଇନ୍।
ମହାରାଣୀ, ମହାରାଣୀ ଭିକ୍ଟୋରିଆ, ମହାରାଣୀ ଭିକ୍ଟୋରିଆ। ପୁରା ରାଣୀ ମା ଆଉ। ହଁ, ଠିକ୍ ଅଛି। ଆଉ ମା ଆଜି କେଉଁ ଭଳିଆ ଦେଖାଯାଉଛନ୍ତି ଟିକେ କମେଣ୍ଟ କରିକି ଜଣେଇବେ।
ଏଟା ହେଉଛି ପେଣ୍ଡା।
ପେଣ୍ଡା।
ପେଣ୍ଡା। ଏଟା ହେଉଛି କୁଡ଼ିଆ କାଠ।
ଏଟା ସୁନା ଚଟୁ।
ଏଟା ହେଉଛି ସୁନା ଚଟୁ। ଏଟା ହେଉଛି ହାତୀ।
ମୁଣ୍ଡ ଯେତେବେଳେ ଯାହା କାମ କରୁଛି, ମନ ଯେତେବେଳେ ଯାହା କହୁଛି ଆଉ।
ହଁ।
ଏଟା ପିତ୍ତଳ ଚଟୁ, ଏ ସୁନା ଚଟୁ।
ଏଇଟା ସୁନା ଚଟୁ।
ସୁନା ଚଟୁ ଆଉ
ସୁନା ଚଟୁର ଲକ୍ଷ୍ମୀ ଠାକୁରାଣୀ ରୋଷେଇ କରିବେ। ଲକ୍ଷ୍ମୀ ଠାକୁରାଣୀ
ରୋଷେଇ କରିବେ ସୁନା ଚଟୁ।
କେନ ରୋଷେଇ କରନ୍ତି?
ବାପ,
ये क्या है?
ଯାହା ହଉ, ଖାଇସାରିକି ସବୁ ମନରୁ ବୁଦ୍ଧି ଆଇଡ଼ିଆ ସବୁ ବାହାର କରିକି ଆଉ ସବୁ ଫୁଲଦାନୀଟା କେଇଠି ଥିଲା, ଏରା କଳା କଟ କଟ ପଡ଼ିଯାଇଛି।
ଏଇଠି ପଡ଼ିଛି ନା, ହେଲେ ଗୋଟେ ଝିଅ ଗଡ଼ି ହେଇଛି।
ହେଲେ ଗୋଡ଼ି ହେଇଛି। ଏଟା କି ସୁନାର?
ସୁନାଟା।
କହିଲେ ମୁଁ ଆଜି ଲକ୍ଷ୍ମୀ ଠାକୁରାଣୀ। ଖାଇସାରିକି ଲକ୍ଷ୍ମୀ ଠାକୁରାଣୀ ହେଇକି ବାହାରି ଆଇଲେ। ଆଉ କେତେ ନାଁ ଆଉ ତମର ଦବା। ହଉ, ସେ ଚୁନା ଚୁଟୁ ରଖିଥିବ, ରାନ୍ଧିକି ଦବ। ତମ ଯଜ୍ଞ ପାଠ ସରିଗଲା ଆଉ।
ଜେଜେମା, ସୁନା ଚଟୁ ରାନ୍ଧିକି ଦେବାର ଆଙ୍ଗୁଳି ଚାଟିକି ଖାଇବି।
ହଁ।
ଦେଖନ୍ତୁ ସାଙ୍ଗମାନେ, ଏଠି ମା ଏଠି ରିସେପସନ୍ ପାର୍ଟିକି ଯିବେ ବୋଲି ଏଠି ସଜବଟା ହେଇସାରିଲେଣି।
ଅଳତା ଲଗାଉଛନ୍ତି,
କାକି ଏଠି ସଜ କରୁଛନ୍ତି, ରଙ୍ଗ ଲଗାଉଛନ୍ତି।
ଅଳତା ଲଗାଉଛନ୍ତି। ମହିଳା ଗ୍ୟାରେଜ ପାଇଛି, ମୁଁ ମହିଳା ଗ୍ୟାରେଜ ପାଇଛି। କେହି ବାଟରେ ଘୁଷୁରା ଘୁଷୁରି କରିବେନି। କିଡନାପ କରିକି ପଛେ ନେଇଯିବ, କିନ୍ତୁ ଘୋଷାରିକି ନବନି।
ଏଠି ଆମ ଗେଲି ମା ଏଠି ବସିଛି।